ବଡ଼ ଖବରରୁ ଆରମ୍ଭ କରିବା ଖବର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23, 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇ ନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ସମ୍ପର୍କିତ ଯାହା ସୂଚନା ଆସୁଛି, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯାହା ସୂଚନା ରହିଛି, ପରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଅବପାତର ରୂପ ନେବ। ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହା ଆକଳନ କରିଛି ପାଣିପାଗ ବିଭାଗ। ତେବେ 23, 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇ ନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶିବାନନ୍ଦ ଆମ ସହଯୋଗୀ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ଆକଳନ କରାଯାଉଥିଲା ତାହା ସୃଷ୍ଟି ହୋଇସାରିଛି, କିନ୍ତୁ ଏହା କେବେ ଗଭୀର ଅବପାତରେ ପରିଣତ ହେବ ଏବଂ ଲଘୁଚାପର ରୂପ ନେବ ସେ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଆସୁଛି ଶିବାନନ୍ଦ?
ଦେଖନ୍ତୁ, ଆଣ୍ଡାମାନ ସାଗରରେ ବର୍ତ୍ତମାନ ଯେଭଳି ଭାବେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଏହା କ୍ରମଶଃ ଘନୀଭୂତ ହେବ ଏବଂ 21 ତାରିଖରେ ଏହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ଏବଂ ଗଭୀର ଅବପାତର ରୂପ ନେବ। ଏବଂ ଯେଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ଯେଭଳି ଭାବେ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଓଡ଼ିଶାରେ ଏହା କ'ଣ ପ୍ରଭାବ ରହିବ, ବିଶେଷ ଭାବରେ ଏହା କ'ଣ ଗୋଟେ ସମ୍ଭାବ୍ୟ ବାତ୍ୟାର ରୂପ ନେବ କି ନାହିଁ, ଏସବୁ ଉପରେ ଆମେ ଅଧିକ ସ୍ପଷ୍ଟ ଭାବରେ ଆଲୋଚନା କରିବା ଏବଂ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଚିତ୍ର ସମ୍ବନ୍ଧରେ ଜଣାଇବା। ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ 21 ତାରିଖ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିକି 23 ତାରିଖ ପାଖାପାଖି ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହୋଇପାରେ। ଏହାର ବର୍ତ୍ତମାନ କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏହା ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳମାନଙ୍କରେ ବର୍ଷା ଏବଂ କୋହଲା ପାଗ ସୃଷ୍ଟି କରିଛି। ଯେତେବେଳେ ଲୋ ପ୍ରେସର ଏରିଆ 21 ତାରିଖରେ ଫର୍ମେସନ୍ ହେବ, ଧୀରେ ଧୀରେ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ, ପବନର ବେଗ ବଢ଼ିବାକୁ ଲାଗିବ। 23 ତାରିଖ ବେଳକୁ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 22 ତାରିଖ ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ଯିବା ଉଚିତ ନୁହଁ 25 ତାରିଖ ଯାଏ। ସେହିଭଳି ଉତ୍ତର ବଙ୍ଗୋପସାଗରରେ, ଯାହା ଓଡ଼ିଶା ପାଖରେ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ପାଖରେ ରହିଛି, ସେଠାରେ 24 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ। ତେଣୁ ସେଠିକି ମଧ୍ୟ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ 21 ତାରିଖ ସୁଦ୍ଧା। ଯଦି ଆମେ ବର୍ଷା କଥା କହିବା, ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି 21 ତାରିଖରେ ଏବଂ 23 ତାରିଖରେ ଗୋଟିଏ ଡିପ୍ରେସନ ରୂପ ନେଇପାରେ। ଏହାର ପ୍ରଭାବରେ 23 ତାରିଖ ପାଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏହି ବର୍ଷା 23 ତାରିଖରୁ 25 ତାରିଖ ଯାଏ ରହିବାର ସମ୍ଭାବନା ଅଛି। ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଉପକୂଳ ଅଞ୍ଚଳରେ 23 ତାରିଖ, ତାପରେ ଆଭ୍ୟନ୍ତରୀଣ ଅଞ୍ଚଳରେ 24 ଏବଂ 25 ତାରିଖରେ। କିନ୍ତୁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେତେ ଏହାର ପ୍ରଭାବ ପଡ଼ିବ, ତାର ଆକଳନ ଆମେ ବର୍ତ୍ତମାନ କରିନାହୁଁ। ତାର କାରଣ ହେଉଛି ଯେ ବର୍ତ୍ତମାନ କୌଣସି ଲୋ ପ୍ରେସର ଫର୍ମେସନ୍ ହେଇନାହିଁ। 21 ତାରିଖରେ ଯେତେବେଳେ ଲୋ ପ୍ରେସର ଫର୍ମେସନ୍ ହେଇଯିବ, ତାହାର ଟ୍ରାକ୍ ଅର୍ଥାତ୍ ପାଥ୍ ଏବଂ ତାର ତୀବ୍ରତା ବା ଇଣ୍ଟେନ୍ସିଟି କେତେ ରହିବ ସର୍ବାଧିକ, ତାର ଆକଳନ କରାଯିବ ଏବଂ ସେହି ଅନୁସାରେ ଜିଲ୍ଲା ଭିତ୍ତିରେ କେଉଁଠି କିଭଳି ପ୍ରଭାବ ପଡ଼ିବ, କେଉଁ ଅଞ୍ଚଳରେ ଏହାର ଲ୍ୟାଣ୍ଡଫଲ୍ ହେବ, ତାହାର ପୂର୍ବାନୁମାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାକ୍ ପ୍ରସ୍ତୁତି ହିସାବରେ ଏହା କୁହାଯାଉଛି ଯେ ଏହା ଗୋଟେ ଅବପାତର ରୂପ ନେଇପାରେ, ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆଉ ବିଶେଷତଃ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ରରୁ ଉପକୂଳକୁ ଫେରିଆସିବା ଉଚିତ। ସମୁଦ୍ର ମଧ୍ୟକୁ 22 ତାରିଖ ପାଖରୁ ଯିବା ଉଚିତ ନୁହେଁ। ଏହା ସହିତ ମାନେ ଗୁଡ଼ିଏ ଅନସୋର ଅଫସୋର ଇଣ୍ଡଷ୍ଟ୍ରିଜ୍ ରହିଛି, ସିପିଂ ଆକ୍ଟିଭିଟି ମଧ୍ୟ ରହିଛି, ଯେତେ ପ୍ରକାରର ମେରିନ୍ ଆକ୍ଟିଭିଟି ରହିଛି, ସମସ୍ତଙ୍କୁ ଆମେ ୱାର୍ଣ୍ଣିଂ ପ୍ରଦାନ କରୁଛୁ, ସେମାନେ ମଧ୍ୟ କସସ୍ ରହିବା ଉଚିତ।
ପ୍ରଥମତଃ ଏହା ଏକ ଅବପାତ ରୂପ ନେବ ଏବଂ କ୍ରମଶଃ ଏହା ଘନୀଭୂତ ହୋଇକି ଗଭୀର ଅବପାତ ଏବଂ ବାତ୍ୟାର କ'ଣ ରୂପ ନେଇପାରେ କି, ଏଭଳି କିଛି ସମ୍ଭାବନା ଦେଖାଯାଉଛି କି?
ଏପର୍ଯ୍ୟନ୍ତ ଆମେ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହୁଁ। ତାହା ଆମେ ସ୍ପଷ୍ଟ କରିବୁ ଯେତେବେଳେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ, ଅକ୍ଟୋବର ମାସରେ ବାତ୍ୟା ପ୍ରବଣ ମାସ, ବାତ୍ୟା ସୃଷ୍ଟି ହୋଇଥାଏ ଏବଂ କିଛି ମଡେଲ ମଧ୍ୟ ବାତ୍ୟା ହେବାର ସମ୍ଭାବନା ଦେଖାଉଛନ୍ତି। କିନ୍ତୁ କନସେନସସ୍ ବର୍ତ୍ତମାନ କମ୍ ରହିଛି ଏବଂ ଏଇଟା ଅଧିକ ସୁଦୃଢ଼ ହୋଇପାରିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର 21 ତାରିଖ ପାଖାପାଖି ସୃଷ୍ଟି ହେବ।
ବର୍ତ୍ତମାନ କ'ଣ ଆମେ ପୂର୍ବାନୁମାନ ଲଗାଇ ପାରିବା କି ୟାର ଗତିପଥ ବିଶେଷ ଭାବେ ଓଡ଼ିଶା କିମ୍ବା କୌଣସି ଉପକୂଳ ଆଡ଼କୁ ଆସିବ, ଏମିତି କିଛି ଜଣାପଡ଼ିବ?
ନାଇଁ, ବର୍ତ୍ତମାନ ଯଦି ଆମେ ଦେଖିବା, ଭାରତ ମୌସମ ବିଜ୍ଞାନ ବିଭାଗ ପ୍ରାୟତଃ 10ଟି ମଡେଲ୍ସକୁ ପରୀକ୍ଷଣ କରିକି ଏହାର ପୂର୍ବାନୁମାନ ଜାରି କରିଥାଏ। ବର୍ତ୍ତମାନ ଏସବୁ ମଡେଲ୍ସ ମାନଙ୍କ ଭିତରେ କନସେନସସ୍ ନାହିଁ। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇନାହିଁ। କାରଣ ଫୋରକାଷ୍ଟ ଡିପେଣ୍ଡ କରେ ଆପଣଙ୍କର ଇନିସିଆଲ କଣ୍ଡିସନ ଉପରେ। ଇନିସିଆଲ କଣ୍ଡିସନ ଯେତେବେଳେ ସଠିକ ଭାବରେ, ଦୃଢ଼ୀଭୂତ ଭାବରେ ଡିଫାଇନ୍ କରାଯାଇପାରିବ ମଡେଲ ଭିତରେ, ସେତେବେଳେ ଏହାର ପୂର୍ବାନୁମାନ ଅଧିକ ସଠିକ ହେଇଥାଏ ଏବଂ ସେତେବେଳେ ସବୁ ମଡେଲମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କନସେନସସ୍ ଡେଭଲପ୍ ହେଇଥାଏ। ତେଣୁ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। କିନ୍ତୁ ମୋଟାମୋଟି ଭାବରେ ଏହାର ପ୍ରଭାବ ନର୍ଥ ଆନ୍ଧ୍ରପ୍ରଦେଶ ପାଖରୁ ଆରମ୍ଭ କରିକି ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶର ଉପକୂଳ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି। କେଉଁଠି ଅଧିକ ବର୍ଷା ଭାବରେ ତ କେଉଁଠି ଅଧିକ ପବନ ହିସାବରେ ଏବଂ ସମୁଦ୍ର ନିଶ୍ଚିତ ଭାବରେ ଅଶାନ୍ତ ରହିବ 22 ତାରିଖ ପାଖରୁ 25 ତାରିଖ ଯାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଜାଣନ୍ତୁ ଯେ ବାତ୍ୟା ପ୍ରବଣ ମାସ ଚାଲିଛି। ଅକ୍ଟୋବର କଥା ଆସିଲେ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ସେ ଦିନ ମଧ୍ୟ ଅଭୁଲା ହେଇକି ରହିଛି। ଅକ୍ଟୋବର 29 ତାରିଖ, ସେଦିନର ଯେଉଁ ମହାପ୍ରଳୟ ଆସିଥିଲା, ମହାବାତ୍ୟା ଆସିଥିଲା, ଆଜି ବି ସେଟା ମନରୁ ଯାଇନାହିଁ। ଏବେ ଯେହେତୁ ସେଇ ପାଖାପାଖି 29 ତାରିଖ ମଧ୍ୟ ଆସୁଛି ଏବଂ ତା ପୂର୍ବରୁ ଗୋଟେ ସମ୍ଭାବନା ଦେଖାଯାଉଛି, ଗୋଟେ ବର୍ତ୍ତମାନ ଯେଭଳି ଭାବେ ଲଘୁଚାପ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ଚିତ୍ରତା ଆସିବ। କିନ୍ତୁ ସମସ୍ତଙ୍କର ନଜର ରହିବ ଆଇଏମଡିର ପ୍ରେଡିକ୍ସନ ଉପରେ ଏବଂ ଆଇଏମଡିର ତଥ୍ୟକୁ ନେଇକି ତାଙ୍କର ବିଶେଷଜ୍ଞମାନେ ଏବଂ ପାଣିପାଗର ବିଜ୍ଞାନୀମାନେ ସେମାନେ ଯେଭଳି ଭାବେ କାର୍ଯ୍ୟରତ ଅଛନ୍ତି, କଣ୍ଟ୍ରୋଲ ରୁମ୍ରେ ଯେଭଳି ଭାବେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଲୋ ପ୍ରେସର ଫର୍ମେସନ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ହେଇଯିବ କେଉଁ ଦିଗରେ ସେ ଗତି କରିବ ବା କ'ଣ ୟା ଅବପାତ, ଗଭୀର ଅବପାତ ବା ବାତ୍ୟାର ରୂପ ନେବ କି, ଯଦି ନେବ କ'ଣ ଓଡ଼ିଶାକୁ କିଛି ପ୍ରଭାବିତ କରିବ କି ବା ଲ୍ୟାଣ୍ଡଫଲ୍ କରିବ କି ବା ଉପକୂଳ ଆଡ଼କୁ ଆସିବ କି, ଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ତାର ଧାର୍ଯ୍ୟ ନିଷ୍ପତ୍ତି ଆଇଏମଡି ହିଁ ନେବ।
ନିଶ୍ଚିତ ଭାବରେ ଶିବାନନ୍ଦ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ଯାହା ହେଇଛି କି ଘୂର୍ଣ୍ଣିବଳୟ ଯେତେବେଳେ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ସୃଷ୍ଟି ହେଇଯାଇଛି, ଆମେ କହିପାରିବା ଯେ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ହିଁ ପରବର୍ତ୍ତୀ ଆକଳନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆମେ କହିପାରିବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଆକଳନ କରାଯାଉଛି ଆଇଏମଡି ତରଫରୁ ଏବଂ ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବାର ସମ୍ଭାବନା ରହୁଛି। ତେବେ ଏହାର ପ୍ରଭାବ ଯାହା ରହୁଛି, ଯେମିତି ଆଇଏମଡି ଡିଜି ମଧ୍ୟ କହୁଥିଲେ ଯେ ଯେଭଳି ଭାବରେ ଆକଳନ ଯାହା କରାଯାଉଛି, 23ରୁ 25 ତାରିଖ ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଆକଳନ କରାଯାଉଛି। ତେବେ 22ରୁ ଅଶାନ୍ତ ରହିବ ସମୁଦ୍ର, ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ଯିବା ପାଇଁ। ଯେଉଁମାନେ ଅଛନ୍ତି ସମୁଦ୍ର ଭିତରେ, ସେମାନେ ସମୁଦ୍ର ଛାଡ଼ି ଚାଲି ଆସିବା ପାଇଁ ମଧ୍ୟ କୁହାଯାଉଛି। ତେବେ 21 ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତର ଛାଡ଼ି ଆସିବା ପାଇଁ କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇଏ ବଡ଼ ଅପଡେଟ୍ ଆସୁଛି ପାଣିପାଗ ସମ୍ପର୍କରେ। 23ରୁ 25 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲାରେ ଇଏ ବର୍ଷା ଆକଳନ କରାଯାଉଛି। ତେବେ ପବନ ମଧ୍ୟ କିଛି ସମ୍ଭାବନା ରହୁଛି। ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ, ସେଥିପାଇଁ ବାତ୍ୟା ଅନୁମାନ କରାଯାଇପାରେ ପରବର୍ତ୍ତୀ ସମୟରେ। ଯେତେବେଳେ ଏବେ ବାତ୍ୟା ଆକଳନ କରିହେବ ନାହିଁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ। ଇଏ ଯେତେବେଳେ ତୀବ୍ର ବା ଘନୀଭୂତ ହେବ, ସେତେବେଳେ ଜଣାପଡ଼ିବ ପରବର୍ତ୍ତୀ କ'ଣ ରହିବ। ତେବେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯାହା ବାତ୍ୟା ଆକଳନ କରାଯାଇ ନାହିଁ।